ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ତେଲ ଆଉ ପାଉଡ଼ର ଧରିକି ବସିଛି। ପୁଅ ସେ ଘରେ ଖାଉଛି, ଆସିଲେ ତାକୁ ଲଗେଇବି ତେଲ। ଆଉ ସ୍ୱାମୀକି ମୋର ଦେଖିବେ କ'ଣ ହେଇଛି ଆମ ଘରେ। ଆଉ ପୁଅ ଆସିଛି ବୋଲି ନା ସାଙ୍ଗମାନେ, ଏତେ ଗହଳି ହେଉଛି ଯେ ମୁଁ ପୁଅକୁ ତ ବ୍ଲଗ୍ରେ ଆଣି ହିଁ ପାରିବିନି। ସେଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରୁନି। କାଲି ଗୋଟେ ଦିନ ପୁରା ଟୋଟାଲ୍ ବ୍ଲଗ୍ ବନେଇନି। ଖାଲି ସକାଳୁ ଆରମ୍ଭ କରିଥିଲି, ବିଶ୍ୱାସ କରିବେନି, କିନ୍ତୁ ଆଉ ଟୋଟାଲ୍ କ୍ୟାମେରା ଧରିବାକୁ ସମୟ ହିଁ ହେଲାନି। ତ ଚାଲନ୍ତୁ, ଆଜି ସେ ପଳେଇବ, ମାନେ ଗୋଟେ ଦିନ ପାଇଁ ସେ ଆସିଥିଲା, କାରଣ ଭାଇ ପଳେଇ ତାଙ୍କ ଜ୍ୱର ହେଲା ବୋଲି ସେ ଗାଁରୁ ପଳେଇ ଆସିଲେ। ସେ ଆକ୍ଚୁଆଲି 3-4 ଦିନ ରହିବା କଥା, ମୁଁ ତାକୁ 3-4 ଦିନ ପାଇଁ ଆଣିଥିଲି। ଇଏ ଯେଉଁଖୁଣୁ ଆସିଲେଣି ହେରି, ସେମାନେ ପଳେଇବେ କହୁଛନ୍ତି। ଆଉ ବବଲୁ ଗଲା, ନନା ତ ଆସିଲେଣି, ଆଉ ଆମେ ଯିବୁ ହେରି ଘରକୁ। ରିଙ୍କିର ବି କ'ଣ ଜ୍ୱର ହେଉଛି, ସେଥିପାଇଁ ସିପ୍ରା କହୁଛି ପଳେଇବ। ତ ଚାଲନ୍ତୁ ଦେଖନ୍ତୁ ଭାଇଙ୍କର କେମିତି ପଡ଼ିଛନ୍ତି ସିଏ। କାଲି ରାତିରେ ଆସି ମେଡ଼ିସିନ ଖାଇ ସେଠି ପଡ଼ିଛନ୍ତି। ପୁଅ ଏଇଠିକିନା ଶୋଇଥିଲା, କିନ୍ତୁ ସେ ଯାଇଛି ସେପଟକୁ, ତାଙ୍କର କ'ଣ ମଜରା ଜ୍ୱର ହେଇଛି। ତ ଚାଲନ୍ତୁ, ପୁଅ ଆସୁ, ପୁଅ ସେପଟ ଅଛି, ଆସିଲେ ତାକୁ ଯାଉଛି ତେଲ ଲଗେଇବି, ତାକୁ ଗାଧେଇବି, ତାପରେ ଯାଇକି ରୋଷେଇବାସ ହେବ। ଆମେ ଠାକୁର ପୂଜା କରିକି ଟିକେ ପରଟା ଆଉ ଆଳୁ ଫୁଟା କରିଥିଲୁ, ଖାଇଛୁ। ରାମକୁ ମଧ୍ୟ ସେଇଆ ଟିଫିନ୍ ଦେଇଥିଲି। ସକାଳୁ ଟିକେ କାମ ବ୍ୟସ୍ତ ରହୁଛି ନା, ସେଥିପାଇଁ ଆଉ ବ୍ଲଗ୍ ବନେଇ ହେଇନଥିଲା। ମୁଁ କହିଲି ଚାଲ ଏଲୁ ଆରମ୍ଭ କରିବା ଆଜି ବ୍ଲଗ୍ଟା, କାରଣ ଆମ ପୁଅ ଗୁଣ୍ଡୁ ପୁଅ ଆଜି ପଳେଇବ। ତ ତାକୁ ପାଣି ଗରମ ହେଲେ ଗାଧୁଆ ହେବ। ଟାଇମ୍ ଆସିକି ବାଜିଲାଣି 10ଟା 17। ତ 10ଟା 17 ହେଲାଣି। ସିଏ ତେଲ ଲଗେଇକି ଅଧଘଣ୍ଟା ଖଣ୍ଡେ ଗଡ଼ିଲେ ତାପରେ ଯାଇକି ଗାଧେଇବ, ତା ପାଣି ଗରମ ହେଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଆରମ୍ଭ କେମିତି କ'ଣ କଟୁଛି ଦେଖିବା। ଆଜି କ'ଣ ରୋଷେଇ, ଡାଲମା ଟିକେ କରିବା, ଆଉ କ'ଣ ରୋଷେଇ ହେବ ଦେଖିବା, କେମିତି କ'ଣ ଚାଲିଛି ସବୁ ଦେଖିବା। ଆଉ ପୁଅକୁ ବ୍ଲଗରେ ନ ଆଣିବା ଯୋଗୁଁ ମୁଁ ସିପ୍ରାକୁ ବି ଆଣିପାରୁନି, କାରଣ ସେ ପୁଅ ଯେଉଁଠି ସେ ସେଇଠି। ତ ଏମିତି ହେଇକି ତାକୁ ବି ମୁଁ ବ୍ଲଗରେ ଆଣିପାରୁନି। ହଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଷ୍ଟାର୍ଟ ପୁଅକୁ ତେଲ ଘଷାରୁ। ତେଲ ଘଷା କ'ଣ ଦେଖିପାରିବେ, ସେ ତ ନଙ୍ଗୁ ହେଇକି ଆସିବ, ଆଉ ସେଇଟା ୟୁଟ୍ୟୁବ୍ ସପୋର୍ଟ ନେବନି। ପିଲା ବି କ'ଣ ପାଇଁ ଚାଇଲ୍ଡ ଇସ୍ୟୁ କରୁଛି କେଜାଣି, ଭାରି ପ୍ରବଳ ଝାମେଲା ବାହାର କଲାଣି। ଭୟ ବି ଲାଗିଲାଣି ବ୍ଲଗ୍ ଛାଡ଼ିବାକୁ ସାଙ୍ଗମାନେ, ବିଶ୍ୱାସ କରେନି, ମାନେ ବାଇଚାନ୍ସ ଷ୍ଟ୍ରାଇକ୍ ବାଜିଯିବ, ଭୟ ଲାଗୁଛି, ପ୍ରବଳ ଜୋରେ ଭୟ ଲାଗୁଛି ଯେ ୟୁଟ୍ୟୁବ୍ ଖିଲାଫରେ ଗଲା ମାନେ ପୁରା କଡ଼ା କାଇନି କଡ଼ା କାଇନି କରିସାରିଲାଣି। ତମେ ଯେତେ କଷ୍ଟ କରି କରି ଯାଇଥିବ, ସବୁତକ ପାଣିରେ ପଡ଼ିଯିବ, କିଛି ଲାଭ ହେବନି। ତ ସେଥିପାଇଁ ଭୟରେ ମୁଁ ବ୍ଲଗ୍ ହିଁ ବନେଇ ପାରୁନି। ମୁଁ କହିଲି ଚାଲ ଆଜି ଯାହା ଟିକେ ହଉ, ଯେମିତି ଯେମିତି ରୋଷେଇବାସ ବେଳ ଟାଇମ୍ ହଉ, ସିପ୍ରାକୁ ଆଣିବା ହଉ, ଯାହା ଟିକେ ହଉ ଟିକେ ସେୟାର କରିଦେବି ଆପଣଙ୍କ ସହିତ। କେତେ ମିନିଟ୍ର କରିପାରିବି ମୁଁ ନିଜେ ବି ଜାଣିନି। ଆଉ ଆଜିର ଦିନଟି ସାଙ୍ଗମାନେ, ସରି, ଆଜିର ଦିନଟି ଷ୍ଟାର୍ଟ ସାଙ୍ଗମାନେ। ଏତେବେଳକୁ ମୁଁ ଠାକୁର ପୂଜା ବି ମୁଁ ସାରି ଦେଇଛି। ମୋ ତଣ୍ଟିଟା କାହିଁ ଗୋଟେ ଗତ ଗତ ହେଉଛି। ଚାଲେ ଟିକେ କିରୋସିନି ଘଷିବି ତଣ୍ଟିରେ, ମୋତେ ଆଉ ଥଣ୍ଡା ନ ହେଇଯାଉ। ସେ ବାବୁଙ୍କୁ ତ ଜ୍ୱର ହେଇଛି, ମୋତେ ଆଉ ହେଇଗଲା ନା, ମାନେ ଭାରି ହଇରାଣ କୁହନି। ସିପ୍ରା, ଆଣେ ପୁଅକୁ, ମୁଁ ବଇଛି। ଝିଅ ଆଇଲେ, ବାବୁ ଆମର ଘଷା ହେବେ ବୋଲି ଆଇଲେ ଘଷା। ଝିଅ, ଆଣେ ପୁଅକୁ।
ଡାଲି କିଛି ଇଏ ନାହିଁ କି?
ଏଠି ସିପ୍ରା ମୋ ପାଇଁ ପରିବା କାଟି ଦଉଛି। ଗୁଗୁ ସୁନ୍ଦର, ହ୍ୟାଲୋ, ଗୁଗୁ କହ ଘରେ ଶୋଇଛି, ଇଏ କହ ହଇରେ, ତତେ ପୁଅ ପାଖେ ବସିବାକୁ କୁହାଯାଇଥିଲା ଟି, ତୁ କଣ କରୁଛୁ କଣ? ଦେଖିଲୁ ଝିଅ? ମୁଁ ପିଲା ଶୋଇଛି। ଆରେ ଗଲୁ ଏପଟକୁ, ଶୋଇଛି। ମାରିକି ଗୋଟେ ଦେବି, ମୋ ମୁହଁ ଫଟେଇছে, ଜାଣିବୁ ଏକାଥରକେ ତାକୁ। ଦେଖିଲୁ, ତା ଭରସାରେ କେତେବେଳେ ପିଲା ଛାଡ଼ିବୁନି ଝିଅ। ଏଠି ମୁଁ ଡାଲମା ଛୁଙ୍କ କରିଦେଇଛି, ଖାଲି ପରିବା ପଡ଼ିବ। ଆଉ ଏଠି ଚାଲିଛି ଆମର କଲରା ଭଜା। ଆଜି ଡାଲମାକୁ ସାଙ୍ଗମାନେ କଲରା ଭଜା, ଆଉ କିଛି ନାହିଁ। ଡାଲମା କଲରା ଭଜା ଆଉ ଆମ୍ବୁଲ ଫାମ୍ବୁଲ ଅଛି, ଟିକେ ପାଗ ଚକଟିବୁ, ଖାଇବୁ। ଆଉ ଲୁଗାପଟା ମେଞ୍ଚେ ହେବ, ବେଡ଼ସିଟ୍ ଫେଡ଼ସିଟ୍ ସଫା ହେଇଥିଲା। ଆଉ ଏଇତିକ ରଖିଛି ଘରେ ଶୁଖେଇବି, କାହିଁକି କହିଲେ ଛାତ ଉପରେ ମେଘୁଆ କରିଛି, ଖାଲି ପବନ ହେଉଛି ବୋଲି ମୁଁ ନେଇକି ଲୁଗାପଟା କନାପଟାଟା ଶୁଖେଇକି ଆଇଲି। କିନ୍ତୁ ଯେଉଁ ରେଟ୍ରେ ମେଘ କରିଛି, ବାଇଚାନ୍ସ ପକେଇଦେବ ନା, ଏତେ ସବୁ ଜିନିଷ ତୋଳିଲା ବେଳକୁ ହଇରାଣ, ଅଧା ହିଁ ଏମିତି ବି ଓଦା ହେଇଯିବ। ତା ଅପେକ୍ଷା ମୁଁ ସବୁ ଗାମୁଛା, ନାଇଟ୍, ବେଡ଼ସିଟ୍ ଦୁଇ ତିନି, ପୁଅର ଦୁଇଟା, ଆମର ଖଟର ଗୋଟେ କାଲି ଡିଗି କରିଦେଇଥିଲା। ଆଉ ଝିଅ, ମୋତେ ଟେକିଦେ ଡିସ୍ଟା। ତ ସବୁ ନେଇକି ଦେଇ ଦେଇ ପକେଇ ଦେଇକି ଆଇଛି। ସେଗୁଡ଼ା ଶୁଖିଯାଉ ପତଳା ଜିନିଷ ଗୁଡ଼ାକ, ଆଉ ମୋଟା ଜିନିଷ ଗୁଡ଼ା ଘରେ ଶୁଖେଇଦେବ। ବାରିଆଡ଼ କବାଟ ଖୋଲିଲେ ସାଙ୍ଗମାନେ ଏତିକି ମଶା ଆମ ଘରକୁ ଆଉଛନ୍ତି, ଆଉ କ'ଣ କରିବି? ହଉ ଚାଲନ୍ତୁ, ମୁଁ ଡାଲମାଟା ସିଟି ଦେଇଦିଏ, ତାପରେ ଯାହା କଥା ହେବ। ଦେଖୁଛୁ ପିଲା ବୋଉ ଗୀତ ଶୁଣଉଛି, ନିଶା ନିଶା ରାତି।
ଗୋଟେ ପ୍ରକାର ହେଲା।
ବୋତଲ ସରିଯିବ ଆଜି ସାରା ରାତି ପାଟି। ଚାଖଣା ବାଖଣା ରେଡି।
ଲୁଣ ଲଙ୍କା ରସୁଣ। ଲୁଗାପଟା ଦେଖୁନ, ଶୁଖି ଯାଇଥିଲା, ଟିକେ ନା ବର୍ଷା ପକେଇଦେଲା ଯେ କାଚି ଦଉଛି ପଳଉଛି, କାଚି ଦଉଛି ପଳଉଛି, ଚଲେଇଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଡାଲମା, ଆମ୍ବୁଲ ପାଗ, କଲରା ଭଜା ଆଉ ଭେଣ୍ଡି ସିଝା।
କ୍ୟାମେରାମ୍ୟାନ୍ କେମିତି ଯିବ? ସେଠି ତ ରଖିଛ, କ୍ୟାମେରାମ୍ୟାନ୍ ହଇରାଣ ହେଇଯାଉନି।
ଖାଇବା ଏମାନଙ୍କୁ ଜ୍ୱର ଦେଖି ଦେଖି ମତେ ଜ୍ୱର ହେଇଯାଉ ନହେଲେ।
ମାମା, ଟ୍ରଚ୍ ଆଣିବାନି?
ହଁ, ଆଣିବା ପରା।
ନାଇଁ, ତମେ ଚିଠା ଦେଇଛ ନା ଚିଠା ଦେଇନ?
ଏ ହେ ଚିତ୍ରା ଲୋ।
ଦେଇଦେଇଛ ନା?
ବାରିଆଡ଼େ ଦିଟା କୋଳି ଲଙ୍କା ଆଣେ।
ନାଇଁ।
ମାନେ ଦେଖନ୍ତୁ, ଘର ଖାଲି, ବାକି ଲୁଗାପଟାକୁ ଅନାନ୍ତୁନି। ଆଉ ବର୍ଷା ଦିନ କିଛି କରି ହଉନି ତ ଘର ଖାଲି ସାଙ୍ଗମାନେ। ପୁଅ ପଳେଇଲା, ଡୁଗୁ ବବୁଲି ତାକୁ ନେଇକି ପଳେଇଲା, ସିପ୍ରାକୁ ଆସିଥିଲା। ଆଉ ସେ ଗଲାବେଳେ ବି ମୁଁ ଭିଡ଼ିଓ କରି ହଉନି, ପିଲାକୁ ଛାଡ଼ିବୁ ତ ସେଥିପାଇଁ। ଆଉ ଏଠି ମୋତେ ସେ ଲଙ୍କା ଚପ୍ ଘରକୁ ନେଉଥିଲା ବବୁଲୁ କିଣିକି ନିଜେ, ମୋତେ ଯୋଡ଼େ ତିନିଟା ଦେଇ ଦେଇକି ଗଲା। କହିଲା, ତୁ ରଖ, କେତେଟା ରଖିବୁ? ମୁଁ କହିଲି ମୁଁ ତିନିଟା ରଖିବି, କାରଣ ରାମ ଏଠିକି ଯିବ। ଲଙ୍କା ଚପ୍ ସାଙ୍ଗମାନେ ଗରମ ଗରମ ଖାଇବା ଭଲ ଲାଗେ, ଥଣ୍ଡା ହେଇଗଲେ ଜମା ଭଲ ଲାଗେନି। କେତେ ଗହଳି କରୁଥିଲା, ପଳେଇଲା। କଷ ଜୋର ଦେହ ଖରାପ, କଷ ଜୋର ଶ୍ୱାସ ବାହାରିବ ଯେ ମରିବି ମୁଁ କହିଲ କି। ମୋର ଏତେ ପକାରିଆ ହେଉଛି। ମୁଁ ଭାଇଙ୍କି କହିଲି ମେଡ଼ିସିନ ଆଣିବା, ସେ କହୁଛନ୍ତି ତୁ କାଲି ତୁ ଆରି ମୋ ସାଙ୍ଗେ ଡାକ୍ତରଖାନା, ମୁଁ କହିପାରିବିନି। ବିଶ୍ୱାସ କରିବେନି, ମାନେ ଦେହ ଖରାପ, ମାନେ କ'ଣ କହିଲେ, ମାନେ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ବ୍ଲଡ଼ ପ୍ରେସର ଲୋରୁ ମୁଣ୍ଡଟା ଏତେ ଜୋରେ ବିନ୍ଧଉଛି ଯେମିତି ସତେ ଫାଟିଯିବ, ଏତିକି ଜୋରେ ମୁଣ୍ଡ ବିନ୍ଧା। ମୋବାଇଲରେ କିଛି ବି କାମ ହେଇନି, କିଛି ବି ହେଇନି। ମୁଁ କରିବିନି ବି ଆଜି, ସେ ଛଡ଼ା ହେଲେ ହଉ ନହେଲେ ନ ହଉ, ଯା ମୁଁ ଆସିବାକୁ ସେଠୁ। ସିଏ ଗଲା, ମୋବାଇଲ କଥା ଗଲା। ଆଉ ଦ୍ୱିତୀୟ କଥା ହେଲା, ସେକେଣ୍ଡ କଥା ହେଲା କ'ଣ କହିଲେ, ଚାଚୀକୁ ଟିକେ ଜ୍ୱର ଆଇଲାଣି। ତୃତୀୟ କଥା ହେଲା ତଣ୍ଟି ପୁରା ଜାମ୍। ଚତୁର୍ଥ କଥା ହେଲା ଶ୍ୱାସ ବାହାରିଛି। ନା ମୁଁ କିଛି ଖାଇବା ବନେଇଛି ନା କ'ଣ କରିଛି ମୁଁ, ମୋତେ ଭଲ ଲାଗୁନି କିଛି କରିବାକୁ, ଉଠି ପାରୁନି। କରିବୁ ମେଡ଼ିସିନ ଆଣିକି ଆସିବେ କେଜାଣି କେତେବେଳକୁ କ'ଣ ଖାଇବୁ, ଭାତ ଖାଇଦେବୁ, ଏମିତି କରିପାରିବିନି ମୁଁ। ଏତିକି ଜୋରେ ମୁଣ୍ଡ ବୁଲଉଛି, ଏମିତି ପଡ଼ିଯିବି। ହଁ। ମାଲୋ।